ଶ୍ରୁତି ସ୍ମୃତି ପୁରାଣାନାଂ ମାଲୟಂ କରୁଣାଳୟಂ ନମାମି ଭଗବତ ପାଦಂ ଶଙ୍କରಂ ଲୋକଶଙ୍କରಂ। ଜୟ ଜଗନ୍ନାଥ, ଜୟ ଜଗତଗୁରୁ। ଆଜି ଆଷାଢ଼ କୃଷ୍ଣ ତ୍ରୟୋଦଶୀ ତିଥି। ଆଜିର ପବିତ୍ର ଦିନରେ ଦେବଭୂମି ଭାରତବର୍ଷର ବିହାର ପ୍ରଦେଶର ମିଥିଳାଞ୍ଚଳରେ ମଧୁବନୀ ଜିଲ୍ଲାରେ ବର୍ତ୍ତମାନର ଋଗ୍ବେଦୀୟ ଗୋବର୍ଦ୍ଧନ ପୀଠର ପୀଠାଧୀଶ ପୂଜ୍ୟପାଦ 145ତମ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜଙ୍କର ପ୍ରାକଟ୍ୟୋତ୍ସବ। ଆଜି ପୂଜ୍ୟ ଗୁରୁଜୀଙ୍କର 79ତମ ପ୍ରାକଟ୍ୟ ଉତ୍ସବ। ଏ ଶୁଭ ଅବସରରେ ସନାତନ ଧର୍ମର ପ୍ରଚଣ୍ଡ ମାର୍ତ୍ତଣ୍ଡ, ସମଗ୍ର ବିଶ୍ୱରେ ଥିବା ସନାତନୀ ହିନ୍ଦୁମାନଙ୍କର ଆସ୍ଥାର କେନ୍ଦ୍ର, ଆମ ସମସ୍ତଙ୍କର ମାର୍ଗଦର୍ଶକ ସଂରକ୍ଷକ ପୂଜ୍ୟ ଗୁରୁଦେବଙ୍କର ଶ୍ରୀଚରଣ କମଳରେ ଏ ସେବକ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଛି। ପୂଜ୍ୟ ଗୁରୁଦେବ ଜଣେ ସାମାନ୍ୟ ସନ୍ନ୍ୟାସୀ ନୁହନ୍ତି, ଯତିଚକ୍ର ଚୂଡ଼ାମଣି, ସନ୍ଥକୁଳର ମଉଡ଼ମଣି, ଗୁରୁଣାମ ଗୁରୁ ଜଗଦ୍ଗୁରୁ, ଯାହାଙ୍କର ଜୀବନର ପ୍ରତ୍ୟେକଟି କ୍ଷଣ ସମଗ୍ର ରାଷ୍ଟ୍ର ଆଉ ଧର୍ମ ପାଇଁ ସମର୍ପିତ। ଆମେ ସମସ୍ତେ ସୌଭାଗ୍ୟଶାଳୀ, ଆଜି ଏକବିଂଶ ଶତାବ୍ଦୀରେ ସେଇଭଳି ଜଣେ ମହାପୁରୁଷଙ୍କୁ ଆମେ ଚର୍ମଚକ୍ଷୁରେ ଦର୍ଶନ କରୁଛୁ, ମାର୍ଗଦର୍ଶନ ବି ପ୍ରାପ୍ତ କରୁଛୁ। ରାଷ୍ଟ୍ର ଆଉ ଧର୍ମ ସମ୍ପର୍କରେ ତାଙ୍କର ପ୍ରେରଣା ମଧ୍ୟ ଆମ ସମସ୍ତଙ୍କୁ ସୁଲଭ ହେଉଛି। ପୂଜ୍ୟ ଗୁରୁଦେବ ଜୀବନରେ କଷଟି ପଥରରେ କଷି ହୋଇ ହୋଇ ଆଜି ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ସ୍ଥାନରେ ଆସୀନ। ପୂଜ୍ୟ ଗୁରୁଦେବଙ୍କର ବାଲ୍ୟକାଳର ନାମ ଥିଲା ଶ୍ରୀ ନୀଳାମ୍ବର ଝା। ଏକ କୁଳୀନ ବ୍ରାହ୍ମଣ ପରିବାରରେ ଗୁରୁଦେବଙ୍କର ଜନ୍ମ। ପିଲାଟି ବେଳରୁ ପିତାମାତାଙ୍କୁ ହରାଇଛନ୍ତି ଏବଂ ପିଲାଟି ବେଳରୁ ପ୍ରଚଣ୍ଡ ପ୍ରତିଭାର ସେ ହେଉଛନ୍ତି ଅଧିକାରୀ। ପିଲାଟି ବେଳରୁ ଗୋଭକ୍ତ ଏବଂ ରାଷ୍ଟ୍ରଭକ୍ତ ଏବଂ ଜଣେ ସୁସଂଗଠକ ଭାବରେ ତାଙ୍କର ପରିଚୟ ବିଦ୍ୟାର୍ଥୀ ଜୀବନରୁ ସେ ଦେଇଛନ୍ତି, ଯେଉଁ କାରଣରୁ ତାଙ୍କୁ ଅଧ୍ୟାପନା କରାଉଥିବା ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ସେ ପ୍ରିୟ ପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପ୍ରଚଣ୍ଡ ବୈରାଗ୍ୟ ପିଲାଟି ବେଳରୁ ହିଁ ତାଙ୍କ ଭିତରେ ଉଦ୍ଭାସିତ ହୋଇଥିଲା ଏବଂ ଗୁରୁଦେବ କୃଷ୍ଣାନୁରାଗୀ, ଭଗବାନ କୃଷ୍ଣଙ୍କ ପ୍ରତି ତାଙ୍କର ଅହେତୁକୀ ଅନୁରକ୍ତି ଥିଲା। ଭଗବାନ କୃଷ୍ଣଙ୍କର ଲୀଳାସ୍ଥଳୀ ବୃନ୍ଦାବନ ପ୍ରତି ତାଙ୍କର ଅହେତୁକୀ ଦୁର୍ବଳତା ଥିଲା ପୂଜ୍ୟ ଗୁରୁଜୀଙ୍କର। ତେଣୁ ଆମେ ଯଦି ତାଙ୍କ ଜୀବନ ଯାତ୍ରାକୁ ଦେଖିବା, ତାହେଲେ ବହୁ ସମୟ ପୂଜ୍ୟ ଗୁରୁଦେବ ବୃନ୍ଦାବନରେ ସମୟ ଅତିବାହିତ କରିଛନ୍ତି। ଓଡ଼ିଆ ବାବାଙ୍କର ଆଶ୍ରମ ହେଉ, ସ୍ୱାମୀ ଅଖଣ୍ଡାନନ୍ଦଜୀଙ୍କର ଆଶ୍ରମ ହେଉ, ଇତ୍ୟାଦି ଇତ୍ୟାଦି। ଏବଂ ଧୀରେ ଧୀରେ ବୈରାଗ୍ୟ ତୀବ୍ର ହୁଏ। ପୂଜ୍ୟ ଗୁରୁଜୀ ପରିବାର ଛାଡ଼ନ୍ତି ଏବଂ ବ୍ରହ୍ମଚାରୀ ଦୀକ୍ଷାରେ ଦୀକ୍ଷିତ ହେଲା ପରେ ତାଙ୍କର ନାମ ହୁଏ ଶ୍ରୀ ଧ୍ରୁବ ଚୈତନ୍ୟ।
ଏବଂ ଧୀରେ ଧୀରେ ସକଳ ବେଦ ବେଦାନ୍ତ ଉପନିଷଦ ସନାତନ ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିଲା ପରେ, କଠୋର ତପସ୍ୟାରେ ନିଜ ଜୀବନକୁ ବ୍ରତୀ କରିବା ପରେ ପୂଜ୍ୟ ଗୁରୁଜୀଙ୍କର ସନ୍ନ୍ୟାସ ଦୀକ୍ଷା ହୁଏ। ବିଶ୍ୱର ସର୍ବଶ୍ରେଷ୍ଠ ମୂର୍ଧନ୍ୟ ବିଦ୍ୱାନ ଧର୍ମ ସମ୍ରାଟ ଶ୍ରୀ ସ୍ୱାମୀ କରପାତ୍ରୀଜୀ ମହାରାଜଙ୍କର କୃପାପାତ୍ର ଶିଷ୍ୟ ହେଉଛନ୍ତି ଆମ ପୂଜ୍ୟ ଗୁରୁଦେବ। ଏବଂ ପୂଜ୍ୟ ଗୁରୁଦେବ ଶାସ୍ତ୍ର ଅଧ୍ୟୟନ ସହିତ ସମଗ୍ର ଭାରତବର୍ଷକୁ ପଦବ୍ରଜରେ ପରିକ୍ରମା କରନ୍ତି ଏବଂ ସେହି ପରିକ୍ରମା ଆଳରେ ପୂଜ୍ୟ ଗୁରୁଜୀଙ୍କର ଓଡ଼ିଶା ବି ଆଗମନ ହୁଏ। ପରିକ୍ରମା କରିବା ଭିତରେ ପୂଜ୍ୟ ଗୁରୁଜୀ ବିଭିନ୍ନ ପ୍ରକାରର ବିଧର୍ମୀମାନଙ୍କର କୁଚକ୍ରର ସମ୍ମୁଖୀନ ହୁଅନ୍ତି। ବିଧର୍ମୀମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି ପୂଜ୍ୟ ଗୁରୁଜୀଙ୍କୁ ନଷ୍ଟ କରିବା ପାଇଁ, କିନ୍ତୁ ନିଜର ଧର୍ମ ଅଧ୍ୟାତ୍ମ ସାଧନାର ବଳରେ ପୂଜ୍ୟ ଗୁରୁଜୀ ତାକୁ ଭ୍ରୂକ୍ଷେପ ନ କରି ସମସ୍ତ କଷ୍ଟକୁ ସହନ କରି ଆଗକୁ ଆଗକୁ ବଢ଼ନ୍ତି। ଏବଂ ପୂଜ୍ୟ ଗୁରୁଜୀ ଯେତେବେଳେ ପରିବ୍ରାଜକ ଜୀବନରେ ଥିଲେ, ସେତେବେଳେ ତାଙ୍କର ଆଗମନ ଓଡ଼ିଶା ମଧ୍ୟ ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଗୋବର୍ଦ୍ଧନ ପୀଠରେ ଗୋବର୍ଦ୍ଧନ ନାଥ ଅର୍ଦ୍ଧନାରୀଶ୍ୱର ଭଗବାନଙ୍କୁ ଦର୍ଶନ କଲାବେଳେ ନିଜ ଭିତରେ ଏକ ରୋମାଞ୍ଚ ସୃଷ୍ଟି ହେଇଛି ଏବଂ ପୂଜ୍ୟ ଗୁରୁଦେବଙ୍କୁ ଏଠୁ ବହୁତ ପ୍ରେରଣା ମିଳିଛି। ଆଉ ତତ୍କାଳୀନ ସମୟରେ ପୂଜ୍ୟ ଗୁରୁଜୀଙ୍କର ପୂର୍ବ ଶଙ୍କରାଚାର୍ଯ୍ୟ ପୂଜ୍ୟପାଦ ନିରଞ୍ଜନ ଦେବ ତୀର୍ଥଜୀ, ଯିଏ 144ତମ ଶଙ୍କରାଚାର୍ଯ୍ୟ, ସେ ମଧ୍ୟ ପ୍ରଚଣ୍ଡ ବିଦ୍ୱାନ ଥିଲେ। ସେହି ସମୟରେ ପୂଜ୍ୟ ଗୁରୁଜୀଙ୍କୁ ଏ ଗୋବର୍ଦ୍ଧନ ମଠର ଦେବାଦେବୀ ଭଗବାନ ଅର୍ଦ୍ଧନାରୀଶ୍ୱର, ଗୋବର୍ଦ୍ଧନନାଥ ଏ ସମସ୍ତେ ପ୍ରେରଣା ଦେଇଛନ୍ତି ଯେ ତୁମର ଅଧ୍ୟୟନ କାଳ ସରିଯାଇଛି, ଏବେ ତୁମକୁ ସମଗ୍ର ବିଶ୍ୱକୁ ମାର୍ଗଦର୍ଶନ କରିବାକୁ ହେବ। ତାପରେ ପୂଜ୍ୟ ଗୁରୁଜୀ ଏଇଠାରୁ ପ୍ରେରଣା ପାଇ ଗ୍ରନ୍ଥ ଲେଖିବା ଆରମ୍ଭ କରିଛନ୍ତି ଏବଂ ସମୟକ୍ରମରେ ପୁଣି ପୂଜ୍ୟପାଦ ଗୁରୁଦେବ ଏଇ ଗୋବର୍ଦ୍ଧନ ପୀଠରେ 145ତମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭାବରେ ଅଭିଷିକ୍ତ ହୁଅନ୍ତି। ଏବଂ ଆଜି ଦିନରେ ଏକବିଂଶ ଶତାବ୍ଦୀରେ ଆଧୁନିକ ଯୁଗରେ ଅର୍ଥଶାସ୍ତ୍ରର କଥା ହେଉ, ନ୍ୟାୟଶାସ୍ତ୍ରର କଥା ହେଉ, ଦର୍ଶନ ଶାସ୍ତ୍ରର କଥା ହେଉ, ରାଜନୀତିର କଥା ହେଉ, ଧର୍ମଶାସ୍ତ୍ର ହେଉ, କୌଣସି ବି ବ୍ୟାପାରରେ ପୂଜ୍ୟ ଗୁରୁଦେବଙ୍କର ପ୍ରଚଣ୍ଡ ଜ୍ଞାନ ଥିବା କାରଣରୁ ସମଗ୍ର ବିଶ୍ୱରେ ଥିବା ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ବିଶ୍ୱ ବ୍ୟାଙ୍କର ପ୍ରତିନିଧିମାନଙ୍କ କଥା କୁହାଯାଉ, ଇସ୍ରୋର ବୈଜ୍ଞାନିକମାନଙ୍କ କଥା କୁହାଯାଉ, ସୁପ୍ରିମକୋର୍ଟର ଆଇନଜୀବୀ ଅଧିବକ୍ତାମାନଙ୍କର କଥା କୁହାଯାଉ ବା ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ବ୍ୟକ୍ତିମାନଙ୍କ କଥା କୁହାଯାଉ ବା ସମାଜରେ ଥିବା ସମସ୍ତ ବର୍ଗର କଥା କୁହାଯାଉ, ସମସ୍ତେ ପୂଜ୍ୟ ଗୁରୁଜୀଙ୍କ ପାଖରୁ ମାର୍ଗଦର୍ଶନ ପ୍ରାପ୍ତ ହୁଅନ୍ତି। ଆଉ ପୂଜ୍ୟ ଗୁରୁଜୀଙ୍କ ସାମ୍ନାରେ ଯାହା ବି ପ୍ରଶ୍ନ ଆସେ, ତତ୍କାଳ ତାର ପୂଜ୍ୟ ଗୁରୁଜୀ ସମାଧାନ ଉତ୍ତର ଦିଅନ୍ତି। ଅତଏବ ଆମେ କହିପାରିବା, ଆଜି ଦିନରେ ଆମେ ସମସ୍ତେ ସୌଭାଗ୍ୟଶାଳୀ, ଏଭଳି ଜଣେ ମହାପୁରୁଷଙ୍କୁ ଆଜି ଆମେ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି। ଭାରତବର୍ଷ ଏଭଳି ଜଣେ ମହାପୁରୁଷକୁ ପାଇ ନିଶ୍ଚିତ ଭାବରେ ଧନ୍ୟ। ଆଉ ବିଶେଷ କରି ଆମେ ଓଡ଼ିଆ ଭାବରେ ଅତ୍ୟନ୍ତ ଗର୍ବିତ, ଏଭଳି ଜଣେ ମହାପୁରୁଷଙ୍କୁ ଆମ ସମୟରେ ଆମେ ଗୋବର୍ଦ୍ଧନ ପୀଠରେ ଦର୍ଶନ କରୁଛୁ, ମାର୍ଗଦର୍ଶନ ପ୍ରାପ୍ତ କରୁଛୁ, ଯିଏ ସନାତନ ଧର୍ମ ପାଇଁ, ରାଷ୍ଟ୍ର ପାଇଁ, ଗୋମାତା ପାଇଁ ସମ୍ପୂର୍ଣ୍ଣ ସମୟ, ସମ୍ପୂର୍ଣ୍ଣ ଜୀବନକୁ ସମର୍ପିତ କରିଛନ୍ତି। ସେଭଳି ଜଣେ ମହାପୁରୁଷ ପୂଜ୍ୟପାଦ ଗୁରୁଦେବ ଆଜିର ଏ ଶୁଭ ଅବସରରେ ତାଙ୍କର ଏଇ 79ତମ ପ୍ରାକଟ୍ୟ ଉତ୍ସବ ଦିବସକୁ ଆମେ ରାଷ୍ଟ୍ରୋତ୍କର୍ଷ ଦିବସ ନାମରେ ପାଳନ କରୁଛେ। ଆଜିର ଏହି ପବିତ୍ର ରାଷ୍ଟ୍ରୋତ୍କର୍ଷ ଦିବସ ଅବସରରେ ବିଶ୍ୱରେ ଥିବା ସମସ୍ତ ସନାତନୀ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କର କଲ୍ୟାଣ ହେଉ। ପୂଜ୍ୟ ଜଗତଗୁରୁ ମହାପ୍ରଭୁ ଜଗନ୍ନାଥଙ୍କର ଅସୀମ କରୁଣା ସମଗ୍ର ବିଶ୍ୱକୁ ପ୍ରାପ୍ତ ହେଉ। ଜୟ ଜଗନ୍ନାଥ, ଜୟ ଜଗତଗୁରୁ, ଜୟ ଜଗତଗୁରୁ, ଜୟ ଜଗତଗୁରୁ।